ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ପ୍ରଦୀପ, ପ୍ରଭୁପାଦ ଏବଂ ଆଲୋକ। ପଞ୍ଚମରେ ଅଛନ୍ତି ଦର୍ଶନା, ଲିପ୍ସା ଏବଂ ବୈଷ୍ଣବୀ। ବାଦ୍ୟଯନ୍ତ୍ରରେ ଯଥାରୀତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ସମୟର ବଡ଼ ଦାଣ୍ଡେ ଗଡ଼ି ଗଡ଼ି ଯାଏ ଜୀବନର ରଥ, ତୁମେ ହିଁ ସାରଥି, ତୁମେ ହିଁ ପଥ, ଆଉ ସବୁ ମିଛ, ତୁମେ ହିଁ ସତ। ତୁମ ଭାବନାରେ ନାହିଁ ପଥ କ୍ଳାନ୍ତି, ହେ ଜଗନ୍ନାଥ। ତୁମ ଗୀତ ସାଥେ ବସିଛି ମୁଁ ମିତ, ତୁମ ଗୀତ ସାଥେ ବସିଛି ମୁଁ ମିତ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନ୍ତ ଅକ୍ଷର ବାହାରି ଆସିଲା ମ। ଆଉ ଏଇ ମ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସଠିକ ଉତ୍ତର ଯିଏ ଦେବ ସିଏ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନଟି ହେଲା, ଚଲେଇଲେ ଚାଲେ କିନ୍ତୁ ଆଗକୁ ଗଡ଼େନି। ଚଲେଇଲେ ଚାଲେ କିନ୍ତୁ ଆଗକୁ ଗଡ଼ାଏନି। ମଧ୍ୟମ?
ପଙ୍ଖା।
ପଙ୍ଖା?
ହଁ, ଭାବୁଛି ପଙ୍ଖା।
ଫ୍ୟାନ୍।
Fan, fan.
ସଠିକ ଉତ୍ତର। ବାহ, ବାଜୁ ବାଜୁ ବାଜିଗଲା, ଜାଣିପାରିଲ?
ନାଇଁ, ଭାବୁଥିଲି, କନଫ୍ୟୁଜ ଥିଲି କିନ୍ତୁ
ଚଲେଇଲେ ଚାଲିବ କିନ୍ତୁ ଆଗକୁ ଗଡ଼ିବନି।
ଗଡ଼ିବନି।
କୋଉଠି ଗୋଟେ ସ୍ଥିର ହେଇକି ବୁଲିବନି।
ରାଇଟ୍।
ଓକେ, ବହୁତ ବଢ଼ିଆ। ମଧ୍ୟମ ଦଳ, ତମେ ଆରମ୍ଭ କରିବ ମ ଅକ୍ଷରରେ ଭଜନ। ଆଉ ପଞ୍ଚମ ତରଫରୁ ଗଡ଼ିବ କାଠି, ଗଡ଼ି ଯାଉ କାଠି। କେତେ ଆସିଲା?
ଏକ।
ଏକ, ଏକ। ବା, ଉତ୍ତର ଦେଲା ଯିଏ ଆରମ୍ଭ କରିବ ସିଏ।
ମୋ ଜୀବନର ଜହ୍ନ ତୁ, ତତେ ଦେଇଛି ରେ ମନ ମୁଁ, ଏତେ ଆପଣାର ଲାଗୁ ତୁ, ତୋ ବିନା କିଛି ନୁହେଁ ମୁଁ। ତୁ ମୋ ହସର, ତୁ ମୋ ଖୁସିର, ତୁ ମୋ ହସର, ତୁ ମୋ ଖୁସିର, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ।
ଓହୋ, ଆଚ୍ଛା, ସୁଖ ଦୁଃଖ ଭଲ ମନ୍ଦ କାଳିଆରେ ତୁ। ତ ଅକ୍ଷରରେ ବାଜି ପଞ୍ଚମ ଦଳ ଟିକେ ଅଳ୍ପ ସମୟ ପାଇଁ ଭାବୁଥା। ତ ଅକ୍ଷରରେ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ଦୁଇ।
ଦୁଇ, ଦୁଇ ଆସିଗଲା। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁ ସାରା ଜଗତର ସଙ୍କଟ ହାରିଣୀ, ତୁ ସାରା ଜଗତର ସଙ୍କଟ ହାରିଣୀ, ତୁ ଦୟାମୟୀ ମା ଠାକୁରାଣୀ, ତୁ ଦୟାମୟୀ ମା ଠାକୁରାଣୀ। ଗୋଟିଏ ଶକ୍ତି ମାଲୋ ଦୁଇ ଭଉଣୀ, ଗୋଟିଏ ଶକ୍ତି।
ତାରିଣୀ। ନ ଅକ୍ଷରର ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
3 ଆସିଲା।
3, 3 ଆସିଲା।
ମୁଁ କେତେବେଳୁ ଭାବୁଥିଲି ତାଙ୍କୁ ଟାର୍ଗେଟ କରିବାକୁ, ଆଲୋକ ଭାଇଙ୍କୁ।
3 ଆସିଗଲା।
ହେଇଛି ଆଉ।
ଅଛି, 9ରେ ଅଛି।
9 ଦେଖିବା, ଦେଖିବା 9ରେ।
ନନ୍ଦିଘୋଷ ରଥେ 16 ଗୋଟି ଚକ, ନନ୍ଦିଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ, 16 ଚକେ 16 ସହସ୍ର ଗୋପୀ ସେ, 16 ଚକେ 16 ସହସ୍ର ଗୋପୀ ସେ, ତା ନାମ ଯାଆନ୍ତି ଜପି, ତା ନାମ ଯାଆନ୍ତି ଜପି, ତା ନାମ ଯାଆନ୍ତି ଜପି।
ଓକେ ଓକେ, ତା ନାମ ଯାଆନ୍ତି ଜପି। ପ ଅକ୍ଷରର ବାଜି ପଞ୍ଚମ ଦଳ, ପ ଅକ୍ଷରରେ ବାଜି ଲାଗିଛି। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼ି ଯାଉ। କେତେ ଆସିଲା ପ୍ରଦୀପ?
3 ଆସିଲା ଆଜ୍ଞା।
3, 3 ଆସିଲା। ବୈଷ୍ଣବୀ ଦେଖିବା ପ ଅକ୍ଷରରେ।
ବୈଷ୍ଣବୀ,
ଅଛି ଅଛି ଅଛି।
ଭଲରେ ଗାଇବା।
ଆଜ୍ଞା। ପଶ୍ୟତି ଦିଶି ଦିଶି रहसि भवन्तं, ପଶ୍ୟତି ଦିଶି ଦିଶି रहसि भवन्तं, त्वदधर मधुरा मधूनि पिबन्तं, त्वदधर मधुरा मधूनि पिबन्तं, त्वदधर मधुरा मधूनि पिबन्तं, नाथ हरे नाथ हरे सीदति राधा वासगृहे, पश्यति दिशि दिशि रहसि भवन्तौ, पश्यति दिशि दिशि रहसि भवन्तम्।
ରହସି ଭବନ୍ତମ। ବାह, ବଢ଼ିଆ ଗାଇଲ ବୈଷ୍ଣବୀ। ମ ଅକ୍ଷରର ବାଜି ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼େଇ ଦିଅ କାଠି ପଞ୍ଚମ। କେତେ ଆସିଲା?
ସାର୍, ମୁଁ ଯାହା ଟାର୍ଗେଟ କରିଥିଲି ପୁରା ପରଫେକ୍ଟ ବାଜିଲା ସାର୍।
ପରଫେକ୍ଟ କ'ଣ ହେଲା? କେତେ ସଂଖ୍ୟା କହୁନ?
ସାର୍, 2।
2। ଆଚ୍ଛା, 2 ଦେଖିବା।
2ରେ ଅଛି ମରେ।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ଗଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମ ଅକ୍ଷର ପାରି ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ର ଅକ୍ଷରରେ ମଧ୍ୟମ ଦଳ କାଠି ଗଡ଼େଇ ଦିଅ ର ଅକ୍ଷର ପାଇଁ ତାଙ୍କର। କେତେ ଆସିଲା?
1 ପଡ଼ିଛି।
1, 1। ଦେଖିବା ଦର୍ଶନା।
ରଥ ରଥ ବୋଲି ଯଦି ପଡ଼ିଅଛି ହୁରି, ଗୁଣ୍ଡିଚା ନାମରେ କାହିଁ ଏ ଜାତ ତୁମରି। ରଥ ରଥ ବୋଲି ଯଦି ପଡ଼ିଅଛି ହୁରି, ଗୁଣ୍ଡିଚା ନାମରେ କାହିଁ ଏ ଜାତ ତୁମରି। କିଏ ବା ପାରିବ ବୁଝି ତୁମ ଷୋଳ କଳା, ମାତୃ ଋଣ ସୁଝିବାକୁ ଏ କି ତୁମ ଲୀଳା। ଗୁଣ୍ଡିଚା ବାଡ଼ିରେ ଜମା କେ ଗୋସେଇଁ, କେ ବୁଝିବ ଲୀଳା ତୁମରି, କେ ବୁଝିବ ଲୀଳା ତୁମରି। ରଥ ରଥ ବୋଲି ଯଦି ପଡ଼ିଅଛି ହୁରି, ଗୁଣ୍ଡିଚା ନାମରେ କାହିଁ ଏ ଜାତ ତୁମରି। ରଥ ରଥ ବୋଲି ଯଦି ପଡ଼ିଅଛି ହୁରି, ଗୁଣ୍ଡିଚା ନାମରେ କାହିଁ ଏ ଜାତ ତୁମରି।
ର ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1, 1 ଆସିଲା ର ଅକ୍ଷରରେ। ପ୍ରଦୀପ।
ଅଛି, ମୁଁ ଭାବିଥିଲି ରରେ ଛିଡ଼ିବ।
ହଁ।
ଭାବିକି ରଖିଛି।
ମାନେ 1 ପଡ଼ିବ ବୋଲି ଭାବିଥିଲ?
ନାଇଁ, 1 ନୁହଁ, ରରେ ତ ଆମ ଦଳରେ ଯିଏ ହେଲେ ଗାଇବ ନା।
ହଁ, ଆଚ୍ଛା, ଓକେ।
ରଥେ ଯେବେ ଜଗନ୍ନାଥ ଦେଖିଲି ରେ, ମନ ମନ୍ଦିରେ ସେ ରୂପ ଆଙ୍କିଲି ରେ। ରଥେ ଯେବେ ଜଗନ୍ନାଥ ଦେଖିଲି ରେ, ମନ ମନ୍ଦିରେ ସେ ରୂପ ଆଙ୍କିଲି ରେ। ସେ ମୋର ପ୍ରାଣ ସ୍ୱାମୀ, ମୋ ନୟନ ପଥଗାମୀ। ସେ ମୋର ପ୍ରାଣ ସ୍ୱାମୀ, ମୋ ନୟନ ପଥଗାମୀ। ତାଙ୍କ ପଦେ ଦେହ ମନ, ତାଙ୍କ ପଦେ ଦେହ ମନ ରଖିଲି ରେ। ରଥେ ଯେବେ ଜଗନ୍ନାଥ ଦେଖିଲି ରେ, ମନ ମନ୍ଦିରେ ସେ ରୂପ ଆଙ୍କିଲି ରେ। ରଥେ ଯେବେ ଜଗନ୍ନାଥ ଦେଖିଲି ରେ, ମନ ମନ୍ଦିରେ ସେ ରୂପ ଆଙ୍କିଲି ରେ।
ବାହ ବାହ, ସୁନ୍ଦର ଗାଇଲା ପ୍ରଦୀପ, ସୁନ୍ଦର। ର ଅକ୍ଷରର ବାଜି ପଞ୍ଚମ ତମ ପାଖରେ ପୁଣି ପହଞ୍ଚିଗଲା। କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ କାଠି ମଧ୍ୟମ। କେତେ ଆସିଲା ପ୍ରଦୀପ?
2 ଆସିଲା ଲିପ୍ସା।
ଆଚ୍ଛା, ଲିପ୍ସା, 2 ଆସିଲା ଲିପ୍ସା। ହଁ, ଦେଖିବା।
ଭାଇ, ମତେ ଟାର୍ଗେଟ କଲେ ଭାବିଥିଲ ବୋଧେ ଆଗରୁ?
ନାଇଁ।
ଆମେ ତମକୁ ର ଦେଲୁ, ତମେ ପୁଣି ଆମକୁ ର ଦେଲ।
ଭାଗ୍ୟର କଥା।
ଏଠି ଭାବିଲେ କିଛି ହୁଏନି, ପଶା କାଠି ଯୁଆଡ଼େ ଗଡ଼ିବ ତାର କ'ଣ କିଛି ହିସାବ ଅଛି? ଓକେ, ରରେ ଗାଇ ଦିଅ ଲିପ୍ସା।
ରଥ କହୁଛି ଆଜି ଜଗନ୍ନାଥ ମୋର, ପଥ କହୁଛି ଆଜି ଜଗନ୍ନାଥ ମୋର। ରଥ କହୁଛି ଆଜି ଜଗନ୍ନାଥ ମୋର, ପଥ କହୁଛି ଆଜି ଜଗନ୍ନାଥ ମୋର। ଭକ୍ତ କହି ଜଗନ୍ନାଥ ଏକା ପ୍ରଭୁ ମୋର, ଗୋଟିଏରେ ଗୋଟିଏ ସେ ମୋ କଳା ଠାକୁର। କିଏ କହିବ, କିଏ କହିବ ପ୍ରଭୁ କାହାର? ଭକତ ଠାକୁର ସିଏ ଭକ୍ତ ତାହାର, ଭକତ ଠାକୁର ସିଏ ଭକ୍ତ ତାହାର, ଭକତ ଠାକୁର ସିଏ ଭକ୍ତ ତାହାର, ଭକତ ଠାକୁର ସିଏ ଭକ୍ତ ତାହାର।
ଓକେ, ଟାର୍ଗେଟ କିନ୍ତୁ ପଡ଼ିଥିଲା ଯେ ପାରିବି ହେଇଗଲା ଲିପ୍ସା, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି, କେହି କିଛି ପଏଣ୍ଟ ପାଇନାହାନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ LED ସ୍କ୍ରିନ୍ରେ ବକ୍ସ ଆସିବ, ତମ ହାତରେ ଦୁଇଟି ଅପସନ୍ ରହିବ। ଓକେ, ପ୍ରଥମେ ଯାହା ଆସିଲା ଯଦି ନ ହୋଇପାରିଲା ପୁଣି ଆଉ ଗୋଟେ ଅପସନ୍ ତମେ ପାଇବ। ଯଦି ଦୁଇଟି ଯାକ ନ ହୋଇପାରିଲା ତୃତୀୟ ଅପସନ୍ ମୋ ହାତରେ ରହିବ ଆଉ ମୋ ଗୀତ ଗାଇବାକୁ ତମେ ବାଧ୍ୟ ହେବ। ଯଦି ନ ଗାଇବ ତାହେଲେ ଯେଉଁ ଆଗରୁ ଦୁଇଟା ନ ଗାଇ ପାରିଥିବ ତା ପାଇଁ ଯେଉଁ ମାଇନସ୍ ଲାଗିଥିବ ଏଠି ମଧ୍ୟ ଆଉ ଗୋଟେ ମାଇନସ୍ ଲାଗିଯିବ। ଯଦି ମୋ ଅପସନ୍ସରେ ଗାଇଦେବ ଗୀତଟା ତାହେଲେ ତୁମର ଯେଉଁଟା ମାଇନସ୍ ଲାଗିଥିବ ସେଟା ଉଠିଯିବ। ସିମ୍ପଲ୍ ନିୟମ ସବୁ ମନେ ରହିଲା। ଆରମ୍ଭ କରିବା ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ LED ସ୍କ୍ରିନ୍ରେ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ଆଚ୍ଛା, ନାମ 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 ଅନ୍ତ ଅକ୍ଷର ଆସିଛି, ନାମ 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 ସବୁ। ତ ଆଦ୍ୟ ଅକ୍ଷର କେଉଁ ଧାଡ଼ି?
ଆଗ 3 ନମ୍ବର ଖୋଲାଯାଉ।
3 ନମ୍ବର।
ଆଜ୍ଞା।
ଓକେ, ତୃତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ହରି ନାମ। ହରି ନାମ।
ହରି
ହରି ନାମ।
ହରି ନାମ।
ହରି ନାମ।
ଆଉ ଗୋଟେ ଅପସନ୍ ଅଛି, ଖୋଲିବା କି ଦେଖିବା?
ହଁ, ଆଉ ଗୋଟେ ଖୋଲିଦେବା, ଆଉ ଗୋଟେ ଖୋଲିଦେବା।
କୋଉଟା ଖୋଲିବା? ଏକ ଖୋଲିବା କି? ଏକ ଆଲୋକ ଭାଇ?
ନାଇଁ, ଦୁଇ ଖୋଲାଯାଉ।
ଦୁଇ ପୁରା କନଫର୍ମ?
ନାଇଁ, ଏକ।
ଏକ।
ଏକ, ହଁ।
ଓକେ।
Final ଏକ।
ପ୍ରଥମ ଧାଡ଼ି ଆଦ୍ୟ ଅକ୍ଷର ଆସିଯାଉ। କୃଷ୍ଣ ନାମ, କୃଷ୍ଣ ନାମ, ହରି ନାମ ଭାବୁଛି ମିଳିଯିବ ବୋଲି, କାରଣ ନାମ ହରି ନାମ କୃଷ୍ଣ ନାମ।
ଭବସାଗରରୁ ହୋଇଯିବୁ ପାରି, ଭବସାଗରରୁ ହୋଇଯିବୁ ପାରି, ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତୋ ଯିବ ସବୁ ସରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା। ଭାଇନା, ସବୁ ନାମ ମିଳିଗଲା ତାରି ଭିତରେ।
ଆଉ ହରିନାମଟା ପ୍ରଥମେ କନଫ୍ୟୁଜ ହେଲା, ତମେ ତ ଏଥିରେ ହରିନାମ ଅଛି, ମନେ ପଡ଼ିଲାନି ଫାଷ୍ଟ।
ମୁଁ ଭାବିଥିଲି ଖୋଲାଯିବ ବୋଲି, କିନ୍ତୁ ଯାହା ହଉ ସେଇ ଗୀତ ଭିତରେ ସବୁ ନାମ ମିଳିଗଲା, ଯାହା ଭଲ ଲାଗିଲା।
କୃଷ୍ଣ ନାମ ମିଳିଲା, ରାମ ନାମ ମିଳିଲା, ହରି ନାମ।
ହରି ନାମ ମିଳିଲା।
ଠିକ ଅଛି, ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ମାନ ମାନ ମାନ। କ'ଣ କୋଉ ଧାଡ଼ି ତମର ପଞ୍ଚମ?
ଦିଦି, ଏକ ଖୋଲିବା।
ଏକ। ତମେ କ'ଣ କହୁଛ, କ'ଣ ଖୋଲିବା?
ଏକ ଖୋଲିବା। ତାହେଲେ ଦୁଇ ଖୋଲିବା।
ନାଇଁ, ଏକ ନା ଦୁଇ?
ନାଇଁ, ଏକ ଖୋଲିବା।
ଫାଇନାଲ ଜଲ୍ଦି କୁହ, ଫାଇନାଲ।
ନାଇଁ, ତମେ ସାର୍ ସେ ଏକ ଦୁଇ କହୁଛନ୍ତି, ମୁଁ କହୁଛି ତିନି ଖୋଲନ୍ତୁ।
ତିନି?
ହଁ।
ଓକେ, ତୃତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ଅନୁମାନ। ଅନୁମାନ।
ଅନୁମାନ ତ ଅଛି କି?
ଆଉ ଗୋଟେ ଅପସନ୍ ଅଛି, ଦେଖିବା କି?
ଅପସନ୍ ଅଛି, ନେଇଯିବା।
ସାର୍, ଆଉ ଗୋଟେ ଅପସନ୍ ନଉ।
ଆଉ ଗୋଟେ ଅପସନ୍ ତମ ହାତରେ ଅଛି, କୋଉଟା?
କୋଉଟା ଖୋଲିବା? ଏକ।
ସେକେଣ୍ଡଟା ଖୋଲିବା।
ସାର୍, ଦୁଇ।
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 ଠିକ ଅଛି, ଦ୍ୱିତୀୟ ଧାଡ଼ିର ଆଦ୍ୟ ଅକ୍ଷର ହନୁମାନ। ହନୁମାନ।
ହନୁମାନ, ହଁ, ମୋ ପାଖେ ଅଛି ହନୁମାନ।
ହନୁମାନ ଦେଖାଯାଉ।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଭକତି, ଗାଇବାକୁ ଦିଅ ମୋତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ।
ମୁଁ ହନୁମାନଙ୍କୁ ଖୋଜୁଛି ଗୀତ ସାରା, ହନୁମାନଙ୍କ ଲାଙ୍ଗୁଡ଼ରେ ଆସିକି ହନୁମାନ, ମାନେ ଗୀତର ଲାଙ୍ଗୁଡ଼ରେ ହନୁମାନ ଅଛନ୍ତି। ଠିକ ଅଛି, ପାରି ହେଇଯାଇଛି ହନୁମାନ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଧର ଧର ଧର, କୋଉ ଧାଡ଼ି ଖୋଲିବ ମଧ୍ୟମ ଦଳ, କୋଉ ଧାଡ଼ି?
ଆମର ଭାବୁଛୁ ଭାଇ ଏକଟାକୁ ଏଥର ଖୋଲିବା।
ଏକ? ହଁ, ହଉ, ସାନ ଭାଇ କହୁଛି ଆମର ଏକ।
ନାଇଁ, ମତେ କାହିଁ ଲାଗୁଛି ଟିକେ।
ହଉ, ଏକ, ଏକ, ଏକ।
ଠିକ ଅଛି।
ଏକ ଖୋଲାଯାଉ।
ଗଙ୍ଗାଧର, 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 ଗଙ୍ଗାଧର।
ଆଉ ଗୋଟେ ଅପସନ୍ ନବା କି?
ଅପସନ୍ ଅଛି।
ଆଉ ଗୋଟେ ଦେଖିବା। ହଁ, କୋଉଟା ଖୋଲିବା ଆଲୋକ ଭାଇ? ଦୁଇ ଖୋଲିବା ନା କ'ଣ?
ଖୋଲ।
ଦୁଇ।
ଆଉ ମୁଁ କହିବିନି, ମତେ ଆଉ ଆସୁନି ଗଙ୍ଗାଧର।
ଦୁଇ, ଦୁଇ ଖୋଲାଯାଉ।
ଦ୍ୱିତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ବେଣୁଧର।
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 ନାଇଁ, ଯୋଉ ଗଙ୍ଗାଧରରେ ମୋର ମନେ ପଡ଼ିଲା, ରୁହନ୍ତୁ।
ଆଚ୍ଛା, ମନେ ପଡ଼ିଲା ଗଙ୍ଗାଧରରେ। ହଉ ହଉ, ହେଲା।
ହର ହର ମହାଦେବ ଗଙ୍ଗାଧର ଶିବ ଶଙ୍କର, ହର ହର ମହାଦେବ ଗଙ୍ଗାଧର ଶିବ ଶଙ୍କର, ଲିଙ୍ଗରାଜ ମହେଶ୍ୱର, ଲିଙ୍ଗରାଜ ମହେଶ୍ୱର, ଲୋକନାଥ ଉଦ୍ଧାର କର। ହର ହର ମହାଦେବ ଗଙ୍ଗାଧର ଶିବ ଶଙ୍କର, ହର ହର ମହାଦେବ ଗଙ୍ଗାଧର ଶିବ ଶଙ୍କର।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। କର କର କର, କୋଉ ଧାଡ଼ି ଆସିବ ମଧ୍ୟମ?
ଏକ ଖୋଲିବା।
ତିନି ଖୋଲିବା।
ତିନି ଖୋଲିବା।
ତିନି।
ତିନି ଖୋଲିବା।
ନାଇଁ ନାଇଁ ନାଇଁ, ଏକ ଯିବା, ଏକ ଯିବା।
ବାପାଙ୍କ କଥା ମାନିବା ସାର୍, ଏକ ଖୋଲିବା।
ଫାଇନାଲ, ଫାଇନାଲ। ଏକ।
ହଁ।
ପ୍ରଥମ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ରତ୍ନାକର, ରତ୍ନାକର।
ରତ୍ନାକର ଅଛି କିଛି?
ରତ୍ନାକର।
ତମ ପାଖେ ଦର୍ଶନା?
ନାଇଁ ଦିଦି, ଅଛି।
ହଁ ସାର୍, ଆଉ ଗୋଟେ ଅପସନ୍।
ହଁ। କହ।
ଆମେ ସେକେଣ୍ଡ ନେବୁ।
ସେକେଣ୍ଡ ଫାଇନାଲ?
ଆଜ୍ଞା।
ଦ୍ୱିତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ସୁଧାକର, ସୁଧାକର।
କହୁଥିଲି ତିନି ନମ୍ବରଟା ଖୋଲିଥାନ୍ତେ ଭଲ ହେଇଥାନ୍ତା।
ଖୋଲିଥିଲେ ଠିକ ହୁଅନ୍ତା।
ଦେଖିବା କଣ ହଉଛି, ଆଉ ତ ଅପସନ୍
ସାର୍, ଆଉ ଅପସନ୍ ନାହିଁ?
ଆଉ ଅପସନ୍ ନାହିଁ। ତମେ ଦୁଇଟି ଯାକ ଧାଡ଼ିରେ ତମେ ଖୋଲିଥିବା ଅକ୍ଷର ସହିତ ଶବ୍ଦର ଗୀତ ନାହିଁ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ୍, ତୃତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ମଧୁକର, ମଧୁକର। ଯଦି ଏ ଶବ୍ଦରେ ଗାଇଦବ, ତମର ମାଇନସ୍ ପଏଣ୍ଟ ଲାଗିଥିବା ଉଠିଯିବ, ହେଲା?
ଦିଦି।
ମଧୁକର।
କହୁଥିଲି ତିନି ନମ୍ବର ବର୍ତ୍ତମାନ
ଅଛି?
ଅଛି ତ?
ହଁ, ମୁଁ ଗାଉଛି।
ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଆ ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ, ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମಂ ସଖୀ ବିରହି ଜନସ୍ୟ ଦୁରନ୍ତେ, ହରି ବିରହି ଜନସ୍ୟ ଦୁରନ୍ତେ, ହରି ବିରହି ଜନସ୍ୟ ଦୁରନ୍ତେ।
ମଧୁକର, ଗୀତ ଗୋବିନ୍ଦର ମଧୁକର ମିଳିଗଲା। ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ଧନ ଧନ ଧନ, କୋଉ ଧାଡ଼ି ମଧ୍ୟମ?
ପ୍ରଦୀପ।
ବଡ଼ ଭାଇ।
ତିନି, ତିନି ଖୋଲାଯାଉ।
ହଉ, ଖୋଲାଯାଉ।
ତିନି।
ତୃତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ଦୁଃଖୀ ଧନ।
ଦୁଃଖୀ ଧନ।
ଦୁଃଖୀ ଧନ।
ଗାଆନ୍ତୁ ଆଲୋକ ଭାଇ, ଗାଆନ୍ତୁ।
କ'ଣ ଦୁଃଖୀ ଧନରେ?
ହଁ।
କହିଲି ବୋଲି ଗାଇବି?
ଆଉ ଖୋଲିଲା ଦୁଃଖୀ ଧନ।
ଆଉ ଗୋଟେ ଅପସନ୍ ଅଛି, ଖୋଲାଯାଉ।
ଆଉ ଗୋଟେ ଖୋଲିବା।
ଶୀଘ୍ର।
ଦୁଇ, ଦୁଇ, ଦୁଇ।
ଦୁଇ, ହଁ।
ଦୁଇ।
ଦ୍ୱିତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ଗଣ୍ଠି ଧନ।
ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣିଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଉଣା କରିବିନି ମନ, ତୁ ଆମ କୋଳକୁ ରହିଲା ତତେ ମୋରାଣ, ଉଣା କରିବିନି ମନରେ ତୋର ଦହି ଦୁଧ ଖିଆ ଦିନ, ମନେ ପଡୁନି କି ଧନରେ ତୋର ଦହି ଦୁଧି ଖିଆ ଦିନ, ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣିଦେବି ଜହ୍ନ, ଫେରିଆ ଫେରିଆ ଧନରେ ତୋର ଉଣା କରିବିନି ମନ।
ପ୍ରଦୀପ, ତମେ ଯେମିତି ଆରମ୍ଭ କଲ, ମତେ ଲାଗିଲା ପୁରା କମ୍ପ୍ୟୁଟର ସାଙ୍ଗରେ ତମର ମ୍ୟାଚ୍ ଫିକ୍ସିଂ ହେଇଛି, ମାନେ ଆସୁ ଆସୁ ଗଣ୍ଠି ଧନ ବ୍ରେନକୁ ଆସିଗଲା ସାଙ୍ଗେ ସାଙ୍ଗେ।
ସେ ମୁଁ ଭାବୁଥିଲି ଧନ ଧନ ତଳେ ଅଛି, କାଳେ ଗଣ୍ଠିଟା ଆସିଯିବ କି, ଫାଷ୍ଟ ମୋର ମନେ ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଗାଇଦେଲି।
ଆପଣ କାଳେଟା କିନ୍ତୁ ଠିକ ଲାଗୁଛି ସବୁବେଳେ।
ବହୁତ ବଢିଆ। କିନ୍ତୁ ଭଲ ଲାଗିଲା ସେ କଥାଟା ଯେ ଗଣ୍ଠି ଧନ ଆସୁ ଆସୁ ତମେ ଗାଇଲ, ବଢିଆ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ବ୍ରହ୍ମ ବ୍ରହ୍ମ ବ୍ରହ୍ମ।
ଏକ ଖୋଲିବା ଦିଦି।
ଏକ ଖୋଲିବା।
ସାର୍ କହୁଛନ୍ତି ଯଦି ଏକ ନିଅନ୍ତୁ।
ପ୍ରଥମ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ। ନାଦ ବ୍ରହ୍ମ, ନାଦ ବ୍ରହ୍ମ, ନାଦ ବ୍ରହ୍ମ।
ଗାଅ, ଅଛି।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ପ୍ରାଣର ପ୍ରଣତି ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭେ ତୁମେ
ନାଦ ବ୍ରହ୍ମ ଶବ୍ଦ ପାରି ହେଲା। ଓପନିଂ ପୁରା କନଫ୍ୟୁଜ ପୁରା ଥିଲ, ଶ୍ରୁତି ପୁରା କମ୍ରେ ଥିଲା, କ୍ରସ୍ ଲାଇନ୍ ଶ୍ରୁତି କମ୍ ଥିଲା, ବହୁତ ଜାଗାରେ ତୁମେ ଶ୍ରୁତି କମ୍ କଲ। ଦୁଃଖର ସହିତ କହୁଛି, ଉଠ, ପାତାଳି ଟିକେ ଯାଇ ବୁଲି ଆସ। ଯାହା ହଉ, ବୈଷ୍ଣବୀର ଗୋଟେ ପରିଦର୍ଶନ ହେଇଗଲା ପାତାଳି ଆଉ କଣ।
ଆଜ୍ଞା ସାର୍।
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ବେଦୀ ବେଦୀ ବେଦୀ, ଆଗରୁ ତିନି ଘର ଫାଙ୍କା ଅଛି, କୋଉ ଧାଡ଼ି ଖୋଲିବ?
ତିନି ଖୋଲିବା ଆମର।
ତୃତୀୟ ଧାଡ଼ିର ଆଦ୍ୟ ତିନି ଅକ୍ଷର ଆସିଯାଉ। ସ୍ନାହାନ ବେଦୀ, ସ୍ନାହାନ ବେଦୀ, ସ୍ନାହାନ ବେଦୀ।
ସ୍ନାନ ବେଦୀ। ତମ ପାଖରେ ନାହିଁ ଆଲୋକ ଭାଇ? ନାହିଁ?
ମୋ ପାଖରେ ନାହିଁ।
ଅପସନ୍ ତମ ହାତରେ ଅଛି।
ଦୁଇ, ଦୁଇ।
ଦୁଇ।
ଦୁଇ ଖୋଲିବ, ହଁ, ଦୁଇ।
ଦ୍ୱିତୀୟ ଧାଡ଼ିର ଆଦ୍ୟ ତିନି ଅକ୍ଷର ଆସିଯାଉ। ରତନ ବେଦୀ।
ରତନ ବେଦୀ।
ଅଛି, ଅଛି।
ଅଛି।
ବେଦୀ ଛୁଇଁବି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ। ତୁଳସୀ ନାଇଁ ବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ। ମୁଁ ତା ସାଥୀ ଏମିତି ଗଣ୍ଠି ଲୋ ସଜନୀ, ମୁଁ ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନା, ଗଣ୍ଠି ଫିଟିବ ନାହିଁ। ନା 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 ନା, ଗଣ୍ଠି ଫିଟିବ ନାହିଁ। ବେଦୀ ଛୁଇଁବି ମୁଁ ରତନ ବେଦୀ, ବାହା ବେଦୀ ଲୋଡ଼ା ନାହିଁ।
ପ୍ରଭୁପାଦ, ପ୍ରଥମରୁ ତମେ ଭାଷା ହିଁ ଭୁଲ କଲ, ଆଉ ଶେଷକୁ ଯେଉଁ ଆସିଲ ସେଠି ନ ଆସିଥିଲେ ବି ଚଳିଥାନ୍ତା, କିନ୍ତୁ ଆସିକିରି ଅଟକି ଗଲ। ମୁଁ କ'ଣ କରିବି? ମୋ ହାତରେ କିଛି ନାହିଁ। ଉଠ, ଟିକେ ପାତାଳି ଯାଇକି ଆସ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ମୋଚନ ମୋଚନ ମୋଚନ।
ସାର୍, 1 ନମ୍ବର ଖୋଲିବୁ।
1 ନମ୍ବର?
ଆଜ୍ଞା।
ପ୍ରଥମ ଧାଡ଼ିର ଆଦ୍ୟ ତିନି ଅକ୍ଷର ଆସିଯାଉ। ବିପଦ ମୋଚନ, ବିପଦ ମୋଚନ, ବିପଦ ମୋଚନ।
ଅଛି ଆପଣଙ୍କ?
ବିପଦ ମୋଚନ ମୋ ପାଖେ ନାହିଁ। ବୈଷ୍ଣବୀ, ତମ ପାଖେ ଅଛି କି ବିପଦ ମୋଚନ?
ନାଇଁ, ମୋ ପାଖରେ ନାହିଁ।
ସାର୍, ଆଉ ଗୋଟେ ଅପସନ୍ ନେବୁ ଆମେ।
ହଁ, ତମ ହାତରେ ଆଉ ଗୋଟେ ଅଛି, ତା ପାଖେ ନାହିଁ ସେ ଗୀତ, କିନ୍ତୁ ତମ ପାଖରେ ଗୋଟେ ଅପସନ୍ ଅଛି।
ଦୁଇଟା ଖୋଲିବା ଦିଦି।
କ'ଣ କହୁଛ ତମେ? କହୁନ, କୋଉଟା ନେବା?
ଦୁଇ ଖୋଲିବା।
ଦୁଇ?
ଦୁଇ ଖୋଲିବା।
ସାର୍, ଦୁଇ ଖୋଲନ୍ତୁ।
ଠିକ ଅଛି, ଦ୍ୱିତୀୟ ଧାଡ଼ିର ଆଦ୍ୟ ଅକ୍ଷର ଆସିଯାଉ ତିନୋଟି। ସଙ୍କଟ ମୋଚନ, ସଙ୍କଟ ମୋଚନ, ସଙ୍କଟ ମୋଚନ।
ସଙ୍କଟ ମୋଚନ ନା ମନ।
ସଙ୍କଟ ମୋଚନ ବି ନାହିଁ। ଠିକ ଅଛି, ଆଉ ମୋ ପାଖରେ କ'ଣ ଅଛି କହିଲ? -1 ପଏଣ୍ଟ। ଏବେ ମୋ ଅପସନ୍, ତୃତୀୟ ଧାଡ଼ିର ଆଦ୍ୟ ତିନି ଅକ୍ଷର ଆସିଯାଉ। କପାଳ ମୋଚନ, କପାଳ ମୋଚନ, କପାଳ ମୋଚନ।
ଦିଦି, ହବ?
ହଁ, କପାଳ ମୋଚନ, କପାଳ ମୋଚନ।
କପାଳ ମୋଚନ ହେଇପାରିବ?
ଆଜ୍ଞା।
ବଢ଼ିଆ କଥା, ଯଦି ଠିକଠାକ ଗାଇବ ମାଇନସ୍ ପଏଣ୍ଟ ଉଠିଯିବ।
ଜୟ ଜୟ ଭୋଳା ଶଙ୍କର ଶଙ୍କର, ସାହା ତୁମେ ସୁଖ ଦୁଃଖର ଠାକୁର। ଜୟ ଜୟ ଭୋଳା ଶଙ୍କର। ଶିବ ଶିବ ହେ ମହାଦେବ, କାନ୍ଧେ ଧରି ସତୀର ଶବ, ତିନି ପୁରେ କଲ ତାଣ୍ଡବ। ହର ହର ଗଙ୍ଗାଧର ରମାବର ହେ, କପାଳ ମୋଚନ ନାମ ତୁମର। ଜୟ ଜୟ ଭୋଳା ଶଙ୍କର ଶଙ୍କର, ସାହା ତୁମେ ସୁଖ ଦୁଃଖର ଠାକୁର। ଜୟ ଜୟ ଭୋଳା ଶଙ୍କର।
ଲିପ୍ସା, ଶବ୍ଦ ଠିକଠାକ ହେଇଗଲା, ଶବ୍ଦ ପାଇଗଲି ମୁଁ, କିନ୍ତୁ ଗୀତର ଯେଉଁ ସରଳ ଗମନ, ସାବଲୀଳତା ଆଉ ମଝିରେ ହେ ଜାଗାଟା ଟିକେ ଖଟକା ହେଇଗଲା, ସ୍ୱର ବିଚ୍ୟୁତି ଘଟିଲା ସେଠି। ଉଠ, ଟିକେ ପାତାଳି ଦର୍ଶନ କରିଦେଇ ଆସ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା କିଛି ଘଟଣା ଘଟିଗଲା। ମଧ୍ୟମ ଦଳରୁ ପ୍ରଭୁପାଦ ପାତାଳି ଯାଇ -1 ପାଇଗଲେ ଏବଂ ପଞ୍ଚମ ଦଳରୁ ବୈଷ୍ଣବୀ ଏବଂ ଲିପ୍ସା ଉଭୟ ଯାଇ -2 ପାଇଗଲେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଟିକେ ମଜା ଲାଗିଥିଲା ବିଗତ ଅଧ୍ୟାୟ ଭଳି ଯେ ପରମାନନ୍ଦ ସାହୁ ପରମ୍ପରାର ଧୁନ୍ ବଜେଇବେ ଆଉ ବସନ୍ତ ମିଶ୍ର ସମସାମୟିକ ଧୁନ୍ ବଜେଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ପରମାନନ୍ଦ ସାର୍, ଗୋଟେ ପରମ୍ପରାର ଧୁନ୍ ଆସିଯାଉ ତାଙ୍କ ପାଇଁ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ବଢ଼ିଆ ଗାଇଲ ପରମ୍ପରା ଧୁନକୁ। ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର ସମସାମୟିକ ଧୁନ୍।
ସଜନୀ ଲାଜ ଲାଗୁଛି ନା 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 ନା, ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି, ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି।
ଓକେ ଓକେ ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। ବହୁତ ଭଲ କଣ୍ଠଶିଳ୍ପୀ, ବହୁତ ଏକ୍ସପେକ୍ଟେସନ ଅଛି। ଏଇଟା ପାରି ହେଇଯାଇଛି, ମୁଁ ଏହାକୁ କିଛି କହୁନି। ଆଉ ଆଗକୁ ଯଦି ଏମିତି ଘଟଣା ଘଟେ ଆଉ ଟିକେ ପ୍ରସ୍ତୁତି ଦରକାର ଅଛି।
ନିଶ୍ଚିତ ନିଶ୍ଚିତ ଭାବରେ।
ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ।
ମନ ପକ୍ଷୀ ଛୁରେ କାଳିଆରେ, ମନ ପକ୍ଷୀ ଛୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ଡେଣା ନାହିଁ ମୋର ପଥ ବହୁ ଦୂର, ଡେଣା ନାହିଁ ମୋର ପଥ ବହୁ ଦୂର, ହାତରେ ନାହିଁ କଉଡ଼ି, ମନ ପକ୍ଷୀ ଛୁରେ କାଳିଆରେ, ମନ ପକ୍ଷୀ ଛୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି।
ହଉ, ଉଡୁ ଉଡ଼ିକି ଆସିଯା ଲିପ୍ସା, ଉଡୁ ଉଡ଼ିକି ସଂସ୍ଥାନକୁ ଆସିଯା। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ପରମ୍ପରାର କଥା।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି।
କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧି ଭରି ମରି।
ପ୍ରଭୁପଦ, ତମ ଜେନେରେସନର ପିଲା ଏ ଧୁନକୁ ଚିହ୍ନିକିରି ପରିବେଷଣ ମାନେ ଆଟେମ୍ପ୍ଟ ନେଲେ, ଧନ୍ୟବାଦ ତମକୁ, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି। ନିୟମ ଦୃଷ୍ଟିକୋଣରୁ ମୁଁ କ'ଣ କରିପାରିବି? ତମର ବେଳା ଫିଟିନି ସ୍ୱସ୍ଥାନକୁ ଆସିବା ପାଇଁ, ଆଉ ଟିକେ ପାତାଳୀର ଅନୁଭବ ନିଅ।
ଆସୁ ଆସୁ ସାର୍, ଏଇ ପାତାଳି ଜାଗାଟା ମତେ ଭଲ ପାଉଛି ବହୁତ।
ଓକେ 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 ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ ସମସାମୟିକ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ହଉ ହେଲା, ବୈଷ୍ଣବୀ ସ୍ୱସ୍ଥାନକୁ ଆସିଯାଅ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ମଧ୍ୟ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ କହି ରଖେ, ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ ଆଉ ସେଇ ତାଳକୁ ଚାହିଁ ପ୍ରତ୍ୟେକ ଦଳ ଗୀତ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ବିଭୁ ପ୍ରସାଦ ମଧ୍ୟମ ଦଳଙ୍କ ପାଇଁ।
ନଡ଼ିଆରେ ଲେଖିଦେଲି ଜୟ ହନୁମାନ ବୋଲି, ସାଲୁକନା ବାନ୍ଧିଦେଲି ନାଲି ଝିଲିମିଲି। ନଡ଼ିଆରେ ଲେଖିଦେଲି ଜୟ ହନୁମାନ ବୋଲି, ସାଲୁକନା ବାନ୍ଧିଦେଲି ନାଲି ଝିଲିମିଲି। ହନୁମାନ ପାଦେ ନେଇ ମାନସିକେ ଦେଲି ଥୋଇ, ହନୁମାନ ପାଦେ ନେଇ ମାନସିକେ ଦେଲି ଥୋଇ, ଜୁହାରିଲି ଗୁହାରିଲି ବଜରଙ୍ଗ ବଲି। ନଡ଼ିଆରେ ଲେଖିଦେଲି ଜୟ ହନୁମାନ ବୋଲି, ସାଲୁକନା ବାନ୍ଧିଦେଲି ନାଲି ଝିଲିମିଲି। ନଡ଼ିଆରେ ଲେଖିଦେଲି ଜୟ ହନୁମାନ ବୋଲି, ସାଲୁକନା ବାନ୍ଧିଦେଲି ନାଲି ଝିଲିମିଲି।
କ'ଣ ଆଲୋକ ପୁରା ଚମକେଇ ଦେଲ, ପୁରା ଚମକେଇ ଦେଲ, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ଦେଉଥିବି ଖୁଦ ଭଜା ତୁମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ।
ବାহ ବାହ, ସୁନ୍ଦର ଭାବରେ ପାରି କରିଦେଲ ବୈଷ୍ଣବୀ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସିଯାଉ। ତମ ଗାୟନରେ କିନ୍ତୁ ତାଳର ମଝିରେ ଟିକେ ଅଲଗା ହେଇଗଲା।
ମୁଁ ଆଉ ଟିକେ ଗୋଟେ ଫାଙ୍କ ଛାଡ଼ି ଦେଇଥିଲେ ହେଇଥାନ୍ତା।
ଗୋଟେ ଫାଙ୍କ ଛାଡ଼ି ଦେଇଥିଲେ ବଢିଆ ହେଇଥାନ୍ତା। ଆଡ଼ତାଳ କଥା ତ।
ବୁଝିପାରିଲି।
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ଆଉ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସିଯାଉ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ଆଚ୍ଛା, ହଉ ହେଲା। ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ପ୍ରୟୋଗ ହେଇଯାଉ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ଆଚ୍ଛା ପ୍ରଭୁପଦ, ଆଉ ଅଭିମାନ କରନି, ଫେରି ଆସ ସଂସ୍ଥାନକୁ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସିଯାଉ।
ଯାର ଦାଣ୍ଡ ଧୂଳି ଚନ୍ଦନ ବୋଳାଇ, ଯାର ପ୍ରତି ଜଳ ଗଙ୍ଗା ହୋଇଯାଇ, ମାଟି ଛୁଇଁ ଦେଲେ ମୁକାତି ଯେ ହୁଏ, ମାଟି ଛୁଇଁ ଦେଲେ ମୁକାତି ଯେ ହୁଏ, ସଜନୀ ଲୋ ସଜନୀ ଲୋ ସଜନୀ, ଶ୍ରୀକ୍ଷେତ୍ର ସିଏ ମୋ ଶ୍ରୀକ୍ଷେତ୍ର ସିଏ, ଶ୍ରୀକ୍ଷେତ୍ର ସିଏ ମୋ ଶ୍ରୀକ୍ଷେତ୍ର ସିଏ।
ଆଚ୍ଛା, ଠିକ ଅଛି, ଠିକ ଅଛି ଲିପ୍ସା। ଆମର ତ ସବୁ ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା, ଆଉ ବାକି କ'ଣ ରହିଲା? କ'ଣ ବାକି ରହିଲା?
Rapid round.
Rapid round ବାକି ରହିଗଲା।
ଏଇଗୋଟା ତ ମେନ୍ ଆଉ।
ସେଇଟା ମେନ୍।
ହେଲେ ପ୍ଲସ୍ ନହେଲେ ମାଇନସ୍।
ହଁ, ତମଠୁ ଆରମ୍ଭ କରିବି। ବାଲ୍ମୀକିଙ୍କର ପ୍ରଥମ ନାମ କ'ଣ ଥିଲା?
ରତ୍ନାକର।
ଇ ବାପା, ଲୋକ କ'ଣ ରାପିଡ ରାଉଣ୍ଡର ପ୍ରଥମ ଉତ୍ତର ସାଙ୍ଗେ ସାଙ୍ଗେ। ରାମ ନାମ ଜପ କରିବା ପାଇଁ ରତ୍ନାକରକୁ କିଏ କହିଥିଲା?
ନାରଦ।
ସଠିକ ଉତ୍ତର। ଆଚ୍ଛା, ରାମଚନ୍ଦ୍ରଙ୍କ ଭଉଣୀଙ୍କ ନାଁ କ'ଣ କହିଲ?
ରାମଚନ୍ଦ୍ରଙ୍କ ଭଉଣୀ?
ଭଉଣୀଙ୍କ ନାଁ, ଭଉଣୀଙ୍କ ନାଁ କହିପାରିନ? ଶାନ୍ତା।
ଶାନ୍ତା।
ଶାନ୍ତା। ତମେ ତିନୋଟି ପ୍ରଶ୍ନରୁ ସଠିକ ଦୁଇଟି ଉତ୍ତର ଦେଲ ଏବଂ ଗୋଟିଏ ମାଇନସ୍ ପାଇଲ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ। ଆଗରୁ ଥିଲା 3, ଏଠି ହେଲା 1, ସମୁଦାୟ 4। 4ରୁ ତମେ ଦୁଇଟି ଠିକ୍ କହିଲ, ଦୁଇଟି ମାଇନସ୍ କଟିଗଲା, ତମ ଉପରେ ରହିଲା -2। ଏବେ ପଞ୍ଚମ ଦଳ ତମମାନଙ୍କ ପାଖକୁ ଆସିବା। ରାମଚନ୍ଦ୍ର କୋଉ ବଂଶର ରଜା? ରାମଚନ୍ଦ୍ର କୋଉ ବଂଶର ରଜା?
ସୂର୍ଯ୍ୟ।
ରଘୁବଂଶ।
ରଘୁବଂଶ, ସଠିକ ଉତ୍ତର। ରଘୁବଂଶ ସଠିକ ଉତ୍ତର। ଆଚ୍ଛା, ସୀତାଙ୍କ ବାପାଙ୍କ ନାଁ କ'ଣ? ସୀତାଙ୍କ ବାପାଙ୍କ ନାଁ କ'ଣ?
ଜନକ।
ସଠିକ ଉତ୍ତର, ସଠିକ ଉତ୍ତର। ଜନକ କୋଉ ଦେଶର ରାଜା ଥିଲେ?
ମୈଥିଳା।
ମିଥିଳା, ମିଥିଳା। ହଁ, ହେଲା, ଠିକ ଅଛି। ନାଇଁ ମୈଥିଳା, ମୁଁ ଗ୍ରହଣ କରିବି ତମକୁ, ସଠିକ ଉତ୍ତର ଭାବେ ଗ୍ରହଣ କରିବି। ତମେ ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ତମ ଉପରେ ଥିଲା -2 ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତମେ +3 ପାଇଗଲ। ତାମାନେ -2 କଟିଲେ ତମେ ରହିଲ +1ରେ। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ତମେ ଜିତି ଯାଇଛ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।